ରାଜ୍ୟରେ ଆଉ 67 ଜୀବନ ନେଇଛି କରୋନା। ଏମାନଙ୍କ ମଧ୍ୟରେ କଟକରୁ ସର୍ବାଧିକ ଅଛନ୍ତି 20, ଜଗତସିଂହପୁରରୁ 14, ଢେଙ୍କାନାଳରୁ 8, ଯାଜପୁରରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱରରୁ 5, ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରୁ 3 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 7426କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ଚିହ୍ନଟ ହୋଇଛନ୍ତି 625 ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 80 ଜଣ ଅଛନ୍ତି। ଖୋର୍ଦ୍ଧାରୁ 214 ଜଣ ପଜିଟିଭ୍ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯଦିଓ ସଂକ୍ରମଣ ସଂଖ୍ୟା କମୁଛି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଥମୁନାହିଁ। ଏପଟେ ଚିନ୍ତା ବଢ଼ାଉଛି ଛୋଟ ଛୁଆ ବା କିଶୋର ବୟସର ସଂକ୍ରମଣ ସଂଖ୍ୟା।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଜି 625 କରୋନା ପଜିଟିଭ ଚିହ୍ନଟ ହେଇଛି, କିନ୍ତୁ ଟେଷ୍ଟିଂ ମଧ୍ୟ ଅନ୍ୟ ଦିନ ଅପେକ୍ଷା ଟିକେ କମିଛି। ଆଜି ଟେଷ୍ଟିଂ 53,527 ହେଇଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 1.16। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ 0ରୁ 18 ଇୟର୍ସ ରେ ମଧ୍ୟ 80 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। 625 ପଜିଟିଭ ଅଛି, ସେ ଭିତରୁ 0ରୁ 18 ଇୟର୍ସ ଭିତରେ 80 ଜଣ ଅଛନ୍ତି। ଏବଂ ଅଗଷ୍ଟ 15ରୁ ଯୋଉ ଦିନଠୁ ଏ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ଦଉଛି ଯେ 0ରୁ 18 ଇୟର୍ସର କେତେ ଜଣ ପଜିଟିଭ ସବୁଦିନ ହଉଛନ୍ତି, ପ୍ରତ୍ୟେକ ଦିନ ଦେଖିବେ 100 ଉପରେ ଥିଲା ପଜିଟିଭ ସଂଖ୍ୟା ଛୁଆମାନଙ୍କର, କିନ୍ତୁ ଆଜି ତାହା ଟିକେ କମିକି 80କୁ ଆସିଛି। ତ କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ଦେଖିବେ ରାଜ୍ୟରେ ଯୋଉ ଛୋଟ ଛୋଟ ଛୁଆମାନେ ସଂକ୍ରମିତ ହଉଛନ୍ତି ଏବଂ ତାହା ମଧ୍ୟ ଏକ ଚିନ୍ତାର କାରଣ। ଏବଂ ଅଭିଭାବକ ମାନେ ହୁଅନ୍ତୁ, ପ୍ୟାରେଣ୍ଟସ ମାନେ ହୁଅନ୍ତୁ, ତାକୁ ନେଇକି ଅନେକ ସମସ୍ତେ ଚିନ୍ତାରେ ଅଛନ୍ତି ଯେ ଶିଶୁମାନେ ମଧ୍ୟ ସଂକ୍ରମିତ ହଉଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ରଖାଯିବ ତାହା ବର୍ତ୍ତମାନ ସରକାରଙ୍କ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ହେଇଛି ଏବଂ ଅଭିଭାବକ ପ୍ୟାରେଣ୍ଟସ ମାନଙ୍କ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ହେଇଛି। କାରଣ ସେମାନେ ଯେହେତୁ ଭ୍ୟାକ୍ସିନ ନେଇନାହାନ୍ତି, ସେଥିପାଇଁ ସେମାନେ ମଧ୍ୟ ପଜିଟିଭ ହଉଛନ୍ତି, ଏକଥା ମଧ୍ୟ କୁହାଯାଉଛି। କାରଣ 18 ବର୍ଷ ଉର୍ଦ୍ଧ୍ୱ ସମସ୍ତେ ଭ୍ୟାକ୍ସିନ ନେଉଛନ୍ତି। ତ ଆଗକୁ ପୁଣି ତୃତୀୟ ଲହର ଆସିବାର ସମ୍ଭାବନା ଅଛି। ସେପ୍ଟେମ୍ବରରେ ତୃତୀୟ ଲହର ଆସିବ, ଅକ୍ଟୋବରରେ ପିକ୍ ନେବ ଏବଂ ସେଇ ସମୟରେ ମଧ୍ୟ ଛୁଆମାନେ ଅଧିକ ପ୍ରଭାବିତ ହେବେ, ଏକଥା ମଧ୍ୟ National Institute of Disaster Management ମଧ୍ୟ କହିଛି ଏବଂ ସେମାନେ ମଧ୍ୟ ପ୍ରାଇମ ମିନିଷ୍ଟର ଅଫିସକୁ ମଧ୍ୟ ରିପୋର୍ଟ ଦେଇଛନ୍ତି। ତ ଛୁଆମାନେ ବେଶୀ ପ୍ରଭାବିତ ହେବେ, ଛୁଆମାନେ ବର୍ତ୍ତମାନ ଭଲନେରେବୁଲ ଷ୍ଟେଜରେ ଅଛନ୍ତି କରୋନା ପାଇଁ। ଏହା ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏଇ ଯୋଉ କୋଭିଡ ରେ କିଭଳି ଛୁଆମାନେ ଆକ୍ରାନ୍ତ ହେଲେ କଣ ସବୁ ପଦକ୍ଷେପ ନିଆଯିବ, ସେଥିପାଇଁ ମଧ୍ୟ ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ କରିକି 15% bed, isolation bed reserve ରଖିବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଅନ୍ୟପଟେ ଦେଖିବେ ଆଜି ଯୋଉ 625 ପଜିଟିଭ ଚିହ୍ନଟ ହେଇଛି, ସେଥିରେ ଭୁବନେଶ୍ୱରରେ ବା ଯୋଉଟା ଆମ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଖୋର୍ଦ୍ଧାରେ 214 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେଥି ଭିତରୁ ଭୁବନେଶ୍ୱର ସବୁବେଳେ ଅଧିକ ଆସୁଛି। ତ ଭୁବନେଶ୍ୱରରେ ଆଖି ଦୃଶ୍ୟ ଭାବେ ସଂକ୍ରମଣ ଯେମିତି ଭାବରେ କମିବା କଥା ସେ ଅନୁସାରେ କମି।
ହରିହର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ଗୁରୁତ୍ୱପୂର୍ଣ୍ଣ କଥା କି ରାଜ୍ୟରେ ଯୋଉ କରୋନା ମୃତ୍ୟୁ ସଂଖ୍ୟାର ସୂଚନା ସରକାରଙ୍କ ତରଫରୁ ଦିଆଯାଉଛି, ଆଜି ମଧ୍ୟ 67 କରୋନା ମୃତ୍ୟୁ ହୋଇଥିବାର ସୂଚନା ଦିଆଯାଇଛି। ତ ଇଏ ଯୋଉ ଅଡିଟ୍ ପ୍ରକ୍ରିୟା କଥା କୁହାଯାଉଥିଲା, ଇଏ କେବେ ସୁଦ୍ଧା ସରିବ?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ କହିଥିଲା ଯେ ବର୍ତ୍ତମାନ ଯୋଉ ଅଡିଟ ଯୋଉ ହଉଛି ଏବଂ ଅଡିଟ ହେଲା ପରେ ମଧ୍ୟ ସେମାନେ ତାଙ୍କର ମୃତ୍ୟୁ ସଂଖ୍ୟା ଦଉଛନ୍ତି। ଆଜି 67 ଜଣଙ୍କର ମୃତ୍ୟୁ ହେଇଥିବା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି, କିନ୍ତୁ ଏଇ ଯୋଉ ଅଡିଟ ପ୍ରକ୍ରିୟା ଏ ମାସ ଏଣ୍ଡ ପର୍ଯ୍ୟନ୍ତ ଚାଲିବ ବୋଲିକି ଜଣା ପଡୁଛି। କିନ୍ତୁ ସେଇଥିପାଇଁ ତ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି, ବିରୋଧୀ ହୁଅନ୍ତୁ, ବୁଦ୍ଧିଜୀବୀ ପ୍ରଶ୍ନ ଉଠାଉଛନ୍ତି ଯେ ସରକାର କାହିଁକି ଏ ଯୋଉ ଏଇ ତଥ୍ୟକୁ ଲୁଚଉଛନ୍ତି, ମୃତ୍ୟୁ ତଥ୍ୟକୁ କାହିଁକି ଲୁଚଉଛନ୍ତି, ମୃତ୍ୟୁ ସଂଖ୍ୟାକୁ ଲୁଚଉଥିବା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଯଦି ଯୋଉମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କର ସଂଖ୍ୟା ସରକାର ପରିପ୍ରକାଶ କରିବା ଉଚିତ। ଅନ୍ୟପଟେ ଦେଖିବେ ଯୋଉ ଅଡିଟ ହେଲା ପରେ ହିଁ ଯେହେତୁ ସେମାନେ ଦଉଛନ୍ତି, ସେଥିପାଇଁ ଅଧିକ ସମୟ ଲାଗୁଛି। ତ ସେ ଅନୁସାରେ ଦେଖିବେ ଯେତେବେଳେ ପିକ୍ ଥିଲା ମେ, ଜୁନ, ଜୁଲାଇ ବେଳକୁ ଯେତେବେଳେ ପିକ୍ ଥିଲା କରୋନା, ସେତେବେଳେ କେତେ ଲୋକଙ୍କର ମୃତ୍ୟୁ ହେଇଥିବ ଏଥିରୁ ସ୍ପଷ୍ଟ ଭାବେ ଜଣା ପଡୁଛି। ଆଜି ମଧ୍ୟ 67 ଜଣଙ୍କର ମୃତ୍ୟୁ ହେଇଥିବା କଥା ଦର୍ଶାଯାଉଛି।
ଏମିତିରେ ବି 7000 ପାର କରିସାରିଲାଣି, 7426କୁ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଲାଣି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରିଥିବାରୁ।